ଓମ୍ ଶାନ୍ତି। ଆଜିର ବିଷୟଟି ହେଉଛି ଅନ୍ତିମ ଯାତ୍ରା। ଆଜି ଆମେ ସମସ୍ତେ କହୁଛେ ଯେ ଏଇ ସଂସାର ଭିତରେ ରହିଲେ ଆମ ପାଖରେ ସମୟ ନାହିଁ। ଠିକ୍ ସେମିତି କାହାର କେତେବେଳେ ଅନ୍ତିମ ସମୟ ଆସିବ କେହି ମଧ୍ୟ କହିପାରିବେ ନାହିଁ। ତ ଆମେ ସମସ୍ତେ କହୁଛେ ଏ ସଂସାର ଭିତରେ ଅନେକ କାମ ରହିଛି, ଆମେ ସମସ୍ତେ ସଂସାର ଭିତରେ କାମ କରି କରି ବହୁତ ଥକିଗଲେଣି, ସେଥିପାଇଁ ଆମେ କହୁଛେ ସମୟ ନାହିଁ। ଏହି ସଂସାର ଭିତରେ ଆମେ କେତେବେଳେ କେଉଁ ମୁହୂର୍ତ୍ତ ଆସିବ, ଆମର ଅନ୍ତିମ ସମୟ ହେବ, କେହି ମଧ୍ୟ କହିପାରିବା ନାହିଁ। ଆମେ ନିଜେ ବି ଜାଣିନେ ଯେ ଆମେ କେଉଁ ସମୟରେ ଏଇ ସଂସାରରୁ ଯିବା। ଏବେ ଅଛେ, କିଛି ସମୟ ପରେ ଆମେ ବି ନଥିବା, କିନ୍ତୁ ଆମେ କାଲି ପାଇଁ ନିଜର ପ୍ଲାନିଂ କରୁଛେ। ଠିକ୍ ସେହିଭଳି ସେଥିପାଇଁ ଭଗବାନ କହିଛନ୍ତି ଯେ ବିକାର ନିଆଁରେ ଜଳୁଛି ଦୁନିଆ, ସତ ଏଠି ସାତ ପର, ଦୁଃଖୀ ଦୁଃଖ ହାରି ଡାକେ ହାତ ଟାରି, ଆସ ଚାଲିଯିବା ଘର। ଭଗବାନ ଆସି ଏଇ ଧରାପୃଷ୍ଠରେ କହୁଛନ୍ତି, ହେ ସନ୍ତାନଗଣ, ତୁମେ ବର୍ତ୍ତମାନ ସମୟରେ ଏହି ସଂସାର ଭିତରେ ମୋହ ମାୟାର ଜଞ୍ଜାଳରେ ନିଜକୁ ନିୟୋଜିତ କର ନାହିଁ। ଏହି ସଂସାରକୁ ସଂସାର ବାଟରେ ଛାଡ଼ି ତୁମେ ମୋ ସହିତ ମନ ଦିଅ ଏବଂ ଏହି ସଂସାର ଭିତରେ ଆମେ ସମସ୍ତେ ରହିବା, କିନ୍ତୁ ଆମେ ଭଗବାନଙ୍କ ସହିତ ଯଦି ବୁଦ୍ଧି ଯୋଗ ରଖିବା, ଆମେ ନିଜକୁ ତାଙ୍କ ସହିତ ଏହି ଅନ୍ତିମ ଯାତ୍ରାରେ ଆଲୋକପାତ କରିପାରିବା ଏବଂ ଏହି ସଂସାର ଭିତରେ ରହି ମଧ୍ୟ ଆମେ ଅନ୍ତିମ ଯାତ୍ରା କରିପାରିବା। କେତେବେଳେ? ଯେତେବେଳେ ଭଗବାନ ଆସି ଆମକୁ ହାତ ଠାରି ଡାକୁଛନ୍ତି ଯେ ତୁମେ ଆସ ମୋ ସହିତ, ଏହି ସଂସାର ଭିତରେ ତୁମର କିଛି ଆବଶ୍ୟକ ଯାହା ଅଛି ସେ ଆବଶ୍ୟକ ସରିଗଲାଣି, ଆମେ ସମସ୍ତେ ମଧ୍ୟ ଏହି ଅନ୍ତିମ ଯାତ୍ରା କରିବା। ଓମ୍ ଶାନ୍ତି।